ସହରର ବିମାନ ବନ୍ଦରରୁ ଉଡ଼ିବ ବିମାନ। ଆସନ୍ତା ମାସ ଶେଷ ସୁଦ୍ଧା ଝାରସୁଗୁଡ଼ାରୁ କୋଲକାତା ଓ ଝାରସୁଗୁଡ଼ାରୁ ବାଙ୍ଗାଲୋରକୁ ବିମାନ ଚଳାଚଳ କରିବ। ଆଞ୍ଚଳିକ ବିମାନ ଯୋଗାଯୋଗ ପରିଷଦ ବୈଠକ ପରେ ଆଜି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପୂର୍ବରୁ ଝାରସୁଗୁଡ଼ାକୁ ପାଞ୍ଚଟି ସହରରୁ ବିମାନ ଚଳାଚଳ କରୁଛି। ରାଉରକେଲା ଜୟପୁର ଏୟାରଷ୍ଟ୍ରିପ୍ କାର୍ଯ୍ୟ ପାଇଁ ବୈଠକରେ ଆଲୋଚନା କରିଥିବା ସେ ସୂଚନା ଦେଇଛନ୍ତି। ଜୟପୁର ଏୟାରଷ୍ଟ୍ରିପ୍ କାମ ପାଇଁ 55 କରୋଡ଼ ଟେଣ୍ଡର ପାସ୍ କରିଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।